ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଡ଼େଇରେ ବହୁତ ସହଜ ଉପାୟରେ ଚିକେନ ଦମ୍ ବିରିୟାନୀ ବନେଇବା। ଏଇ ଚିକେନ ଦମ୍ ବିରିୟାନୀରେ ରାଇସ୍ ପୁରା ଖିଲା ଖିଲା, ଗୋଟି ଗୋଟି, ଜମା ବି ଚିପକା ଚିପକା ହେବନି। ତା ସହିତ ଚିକେନ ପିସ୍ ପୁରା ସଫ୍ଟ ଆଉ ଜୁସି ରହିବ। ବିରିୟାନୀର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟିପ୍ସ ସହିତ ଚାଲନ୍ତୁ କଡ଼େଇରେ ଚିକେନ ଦମ୍ ବିରିୟାନୀ ବନେଇବା। ଦେଖିପାରୁଥିବେ, ଚିକେନ ଏଠି ଆମର କେତେ ଭଲ ଭାବରେ ସିଝି ଯାଇଛି, ପୁରା ସଫ୍ଟ ହେଇଛି, ମସଲା ପୁରା ଭିତର ପର୍ଯ୍ୟନ୍ତ ପଶିଛି। ଚିକେନ ଦମ୍ ବିରିୟାନୀକୁ ବନେଇବା ପାଇଁ ଫାଷ୍ଟରେ ଆମକୁ ଦରକାର ଚିକେନ। ଏଥିରେ ମୁଁ 750 ଗ୍ରାମ ଚିକେନ ନେଇଛି। ଚିକେନକୁ ମୁଁ ଏଥିରେ ମିଡ଼ିୟମ୍ ପିସ୍ରେ କାଟିକି ନେଇଛି, ଲେଗ୍ ପିସ୍ରେ କଟ୍ ଲଗେଇ ଦେଇଛି। ତାପରେ ଏହାକୁ ଆମେ ମେରିନେଟ୍ କରିବା। ମେରିନେଟ୍ କରିବା ପାଇଁ ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ, ଫାଳେ ଲେମ୍ବୁ ରସ, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ସାହି ବିରିୟାନୀ ମସଲା ପାଉଡ଼ର, ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଗିନା ଦହି, ମାନେ ବଡ଼ ଚାମଚରେ 5 ଚାମଚ ଦହି ଦେବା। ଦହି ଏଥିରେ ନିଶ୍ଚୟ ଆଡ଼୍ କରିବେ, ଏଥିରେ ଚିକେନ ବହୁତ ସଫ୍ଟ ହେବ, ଜୁସି ହେବ। 2ଟା କଟା କଞ୍ଚା ଲଙ୍କା, କିଛି ଫ୍ରେଶ୍ ପୁଦିନା ପତ୍ର, କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଦହି ମସଲା ଯେମିତି ଚିକେନରେ ଭଲ ଭାବରେ ମିଶିଯିବ। ଏବେ ଏଥିରେ କିଛି ଗୋଟା ଗରମ ମସଲା ପକାଇବା। ଏଇ ଗୋଟା ଗରମ ମସଲାରେ ବିରିୟାନୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଗୋଟା ଗରମ ମସଲାରେ ମୁଁ 2 ପିସ୍ ଡାଲଚିନି, 2ଟା ବଡ଼ ଅଳେଇଚ, 10ଟା ଲବଙ୍ଗ, 3ଟା ଛୋଟ ଅଳେଇଚ, ଗୋଟେ ଚକ୍ରି ଫୁଲ, 10ରୁ 15ଟା ଗୋଲମରିଚ, ତା ସହିତ 2ଟା ତେଜପତ୍ର ଦେବା, 2 ଚାମଚ ଗୁଆ ଘିଅ ଦେବା। ଘିଅ ଏଥିରେ ନିଶ୍ଚୟ ଆଡ଼୍ କରିବେ। ଘିଅରେ ବି ଚିକେନରେ ବହୁତ ଭଲ ଟେଷ୍ଟ ଆସିଥାଏ। ଘିଅ ଆଉ ଗୋଟା ଗରମ ମସଲାକୁ ବି ଚିକେନରେ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଏହାକୁ ମ୍ୟାରିନେଟ୍ ହେବା ପାଇଁ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣମାନେ ଏହାକୁ ଚାହିଁଲେ 3ରୁ 4 ଘଣ୍ଟା କିମ୍ବା ଓଭରନାଇଟ୍ ବି ମ୍ୟାରିନେଟ୍ କରିପାରିବେ। ଯଦି ଆପଣମାନେ 3 ଘଣ୍ଟା, 4 ଘଣ୍ଟା କିମ୍ବା ଓଭରନାଇଟ୍ ଚିକେନକୁ ମ୍ୟାରିନେଟ୍ କରୁଛନ୍ତି, ତାହେଲେ ତାକୁ ଫ୍ରିଜରେ ରଖିବେ, ନଚେତ୍ ଚିକେନରେ ଖରାପ ସ୍ମେଲ୍ ଆସିବ। ଏଇ ବିରିୟାନୀ ପାଇଁ ଚିକେନକୁ ମିନିମମ୍ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ନିହାତି ଦରକାର। ଏହାଦ୍ୱାରା ଚିକେନ ବହୁତ ଭଲ ଭାବରେ ସିଝିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ଏଥିରେ ମୁଁ 750 ଗ୍ରାମ ବାସୁମତୀ ଅରୁଆ ଚାଉଳ ନେଇଛି। ଏଇ ବିରିୟାନୀ ପାଇଁ ଯେତିକି କ୍ୱାଣ୍ଟିଟିର ଚିକେନ ନେଇଥିଲେ, ସେତିକି କ୍ୱାଣ୍ଟିଟିର ଚାଉଳ ନେବା। ମୁଁ ଏଇ ବିରିୟାନୀ ପାଇଁ 750 ଗ୍ରାମ ଚିକେନ ନେଇଛି, ସେଥିପାଇଁ ଏଥିରେ ବି 750 ଗ୍ରାମ ଚାଉଳ ନେଇଛି। ବିରିୟାନୀ ପାଇଁ ଯେତେବେଳେ ଲମ୍ବା ବାସୁମତୀ ଅରୁଆ ଚାଉଳ ନେଉଛନ୍ତି, ଚେଷ୍ଟା କରିବେ ପୁରୁଣା ଚାଉଳ ନେବା ପାଇଁ। ଯେଉଁ ଚାଉଳ ବେଶୀ ମାଟିଆ ଦେଖାଯାଉଥିବ, ସେଇଟା ବେଶୀ ପୁରୁଣା ଚାଉଳ। ଆଉ ଯଦି ଚାଉଳ ବେଶୀ ହ୍ୱାଇଟ୍ ଦେଖାଯାଉଛି, ତାହେଲେ ସେଇଟା ନୂଆ ଚାଉଳ। ପୁରୁଣା ଚାଉଳରେ ବିରିୟାନୀର ଭାତ ପୁରା ଗୋଟି ଗୋଟି ହେବ, ଜମା ବି ଚିପକା ଚିପକା ହେବନି। ବିରିୟାନୀରେ ଭାତ ଯଦି ପୁରା ଚିପକା ଚିପକା ହେଇଯିବ, ତାହେଲେ ବିରିୟାନୀର ଟେଷ୍ଟ ମଧ୍ୟ ବହୁତ ଖରାପ ହେଇଯାଇଥାଏ। ଏଥିରେ ଏବେ ପାଣି ପକେଇକି 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ଚାଉଳରେ ପୁଣି ପାଣି ପକେଇକି ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଥିରେ 5ଟା ବଡ଼ ସାଇଜ୍ର ପିଆଜକୁ ଏମିତିକା ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ପିଆଜକୁ ପୁରା ପତଳା ପତଳା କାଟିକି ନେବେ। ତାପରେ ଏହାକୁ ଆମେ ଭାଜିବା। ପିଆଜକୁ ଭାଜିବା ପାଇଁ କଡ଼େଇରେ ଗୋଟେ ଗିନା ପାଖାପାଖି ତେଲ ଦେଉଛି। ଟିକେ ଅଧିକ କ୍ୱାଣ୍ଟିଟିର ତେଲ ଦେଲେ ହିଁ ପିଆଜ ଭଲ ଭାବରେ ଭାଜି ହେଇଥାଏ। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ କଟା ପିଆଜକୁ ପକାଇ ନେବା। ଏବେ ଏଇ ପିଆଜକୁ ଆମେ ହାଇ ଫ୍ଲେମ୍ରେ ଛାଣିବା। ଏଇ ପିଆଜକୁ ଆମେ ମଝିରେ ମଝିରେ ଚଲାଉଥିବା, ନଚେତ ଅଧା ପିଆଜ କଞ୍ଚା ରହିଯିବ ଆଉ ଅଧା ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ପିଆଜ ଆମର ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ନଚେତ ପିଆଜ ଆମର ବେଶୀ ଡାର୍କ ବ୍ରାଉନ୍ କଲର୍ ଆସିଯିବ। ଏହାକୁ ଆମେ ବେଶୀ ଡାର୍କ ବ୍ରାଉନ୍ କରିବାନି, ନଚେତ ପିଆଜରେ ପିତାଳିଆ ସ୍ମେଲ୍ ଆସିବ। ଏବେ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହାକୁ ଆମେ ଏତିକି ହିଁ କୁକ୍ କରିବା ଆଉ ଏଇ ପିଆଜକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖିପାରୁଥିବେ, ପିଆଜର କଲର୍ ଏଠି କେତେ ସୁନ୍ଦର ଆସିଛି। ତାପରେ ଆମେ ବିରିୟାନୀ ପାଇଁ ଭାତକୁ ରୋଷେଇ କରିବା। ଭାତକୁ ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ଭାତ ବିରିୟାନୀରେ ବହୁତ ଫ୍ଲେଭରଫୁଲ୍ ଆଉ ଗୋଟି ଗୋଟି ହେବା ପାଇଁ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଫାଷ୍ଟରେ ଏଥିରେ ମୁଁ ବଡ଼ ଚାମଚରେ 3 ଚାମଚ ଲୁଣ ଦେଉଛି। ତାପରେ ସେଥିରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ 4 ପିସ୍ ଡାଲଚିନି, 3ଟା ବଡ଼ ଅଳେଇଚ, 4ଟା ଗ୍ରୀନ୍ ଅଳେଇଚ, 15ରୁ 20ଟା ଲବଙ୍ଗ, ଗୋଟେ ଚକ୍ରି ଫୁଲ, 2ଟା ତେଜପତ୍ର, କିଛି ଫ୍ରେଶ୍ ପୁଦିନା ପତ୍ର, କିଛି ଧନିଆ ପତ୍ର, 2ଟା କଟା କଞ୍ଚା ଲଙ୍କା, ଗୋଟେ ଲେମ୍ବୁର ରସ ଆଉ ତା ସହିତ 4 ଚାମଚ ରିଫାଇନ୍ ତେଲ ଦେବା। ତାପରେ ପାଣିକୁ କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ପାଣିରେ ଯେମିତିକା ସବୁ ମସଲାର ଫ୍ଲେଭର ମିଶିଯିବ। ଏବେ ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ, ଚାଉଳ ଏଠି ବତୁରିବାର ଗୋଟେ ଘଣ୍ଟା ହେଇଯାଇଛି। ତାକୁ ଏବେ ପାଣିରେ ପକେଇ ନେବା। ତାପରେ ଏଇ ଚାଉଳକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦମ୍ ବିରିୟାନୀରେ ଚାଉଳକୁ ଆମେ ପୁରା କୁକ୍ କରିବାନି, ଏହାକୁ ଆମେ 60ରୁ 70% କୁକ୍ କରିବା। 60ରୁ 70% କୁକ୍ ହେବା ପାଇଁ ଆମକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଟାଇମ୍ ଲାଗିବ। 4 ମିନିଟ୍ ପରେ ଭାତକୁ ଚେକ୍ କରିନେବା। ଭାତ ଏଠି ଆମର ପୁରା କୁକ୍ ହେଇନି, 70% କୁକ୍ ହେଇଛି। ଏଇ ଷ୍ଟେଜ୍ରେ ଆମେ ଭାତକୁ ଛାଣି ନେବା। ଏଇ ବଳକା ପାଣିକୁ ଆମେ ଫୋପାଡ଼ିବାନି, ଏଥିରୁ ଗୋଟେ ଗିନା ପାଣିକୁ ରଖିନେବା, ତାକୁ ଆମେ ପଛରେ ୟୁଜ୍ କରିବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚିକେନ୍ ଏଠି ଆମର ମ୍ୟାରିନେଟ୍ ହେବା 2 ଘଣ୍ଟା ହେଇଯାଇଛି। ଚିକେନ୍ ପୁରା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଯେଉଁ କଡ଼େଇରେ ଆମେ ପିଆଜକୁ ଭାଜିଥିଲେ, ସେଇ କଡ଼େଇରେ ଆମେ ବିରିୟାନୀକୁ ବନେଇବା। ପିଆଜକୁ ଭାଜି ସାରିବା ପରେ ଯେଉଁ ତେଲ ଆମର ବଞ୍ଚି ଯାଇଛି, ତାକୁ ଆମେ ଜମା ବି ବାହାର କରିବାନି। ଏଇ ତେଲ ଉପରେ ହିଁ ଆମେ ମ୍ୟାରିନେଟେଡ୍ ଚିକେନକୁ ଦେଇଦେବା। ବଡ଼ ବଡ଼ ଚିକେନ ପିସ୍ ଗୁଡ଼ିକୁ ମଝିରେ ରଖିବା ଆଉ ଛୋଟ ଛୋଟ ଚିକେନ ପିସ୍ ଗୁଡ଼ିକୁ ସାଇଡ୍ ସାଇଡ୍ରେ ରଖିନେବା। ଚିକେନକୁ କଡ଼େଇର ଚାରିପଟେ ସ୍ପ୍ରେଡ୍ କରିକି ଆରେଞ୍ଜ କରିବା। ଚିକେନ ପିସ୍ ଗୁଡ଼ିକୁ ଗୋଟେ ଉପରେ ଗୋଟେ ରଖିବାନି, ଚାରିପଟେ ଖେଳେଇକି ରଖିବା। ଏଇ ବିରିୟାନୀକୁ ବନେଇବା ପାଇଁ ନନଷ୍ଟିକ୍ କଡ଼େଇ, କଡ଼େଇର ତଳ ଭାଗ ଫ୍ଲାଟ୍ ଥିବ, ସେମିତିକା କଡ଼େଇ ନେବେ। ବିରିୟାନୀ ବହୁତ ଭଲ ହେବ, ତଳୁ ଜମା ବି ପୋଡ଼ିବନି। କିମ୍ବା ଆପଣମାନେ ଏମିତିକା ବି ଆଲୁମିନିୟମର ତଳ ପୋର୍ସନ୍ ଫ୍ଲାଟ୍ ଥିବ, ସେମିତିକା ବାସନ ବି ନେଇପାରିବେ। ଏମିତିକା ବାସନରେ ବି ବିରିୟାନୀ ବହୁତ ଭଲ ହେଇଥାଏ। ଆଲୁମିନିୟମର କଡ଼େଇ କିମ୍ବା ଡେକ୍ଚି ଜମା ବି ୟୁଜ୍ କରିବେନି, ବିରିୟାନୀ ତଳପଟୁ ପୋଡ଼ିଯିବାର ବହୁତ ହି ଚାନ୍ସ ଥାଏ। ତାପରେ ଏଇ ଚିକେନ ଉପରେ ଆମେ ଭାଜିକି ରଖିଥିବା ପିଆଜକୁ ଦେଇଦେବା। ସବୁ ପିଆଜକୁ ଦେବାନି, ଅଧା ପିଆଜକୁ ଏବେ ଦେବା, ବାକି ପିଆଜ ଭଜାକୁ ଆମେ ଲାଷ୍ଟରେ ଦେବା। ତାପରେ କିଛି ଫ୍ରେଶ୍ ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଦେବା। ତାପରେ ମୁଁ ଏଥିରେ ଅଧା ଗିନା ଗରମ ପାଣିରେ 10ରୁ 15ଟା ସାଫ୍ରନକୁ ଅଧା ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏଇ ସାଫ୍ରନରେ ବିରିୟାନୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ସାଫ୍ରନ ନାହିଁ, ତାହେଲେ କେଉଡ଼ା ୱାଟର ବି ୟୁଜ୍ କରିପାରିବେ। କେଉଡ଼ା ୱାଟରରେ ବି ବିରିୟାନୀରେ ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ ଆମେ ଅଧା ସାଫ୍ରନ ପାଣି ଦେବା, ବାକି ଅଧାକୁ ପରେ ପକେଇବା। ତାପରେ ଏଥିରେ ଆମେ ଛାଣିକି ରଖିଥିବା ଭାତକୁ ଦେଇଦେବା। ଭାତକୁ ଆମେ ଚାରିପଟେ ସ୍ପ୍ରେଡ୍ କରିକି ଦେବା। ଏଥିରେ ଆମେ ସବୁ ଭାତକୁ ଦେଇଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ତାହେଲେ ଯାଇକି ଏମିତି ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ସବୁ ଭାତକୁ ଦେଇସାରିବା ପରେ ବାକି ଯାହା ଭଜା ପିଆଜ ଅଛି, ତାକୁ ଦେଇଦେବା। ପିଆଜକୁ ବି ଚାରିପଟେ ସ୍ପ୍ରେଡ୍ କରିକି ଦେବା। ଏଇ ଭଜା ପିଆଜରେ ବିରିୟାନୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ବାକି ଯାହା ସାଫ୍ରନର ପାଣି ଅଛି, ତାକୁ ଦେଇଦେବା। ତା ଉପରେ କିଛି ଫ୍ରେଶ୍ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେବା। 2 ଚାମଚ ଦେଶୀ ଘିଅ ଦେବା। ଭାତର ଯେଉଁ ବଳକା ପାଣି ରଖିଥିଲେ, ସେଥିରୁ 3/4 ଗିନା ପାଣି ଦେବା। ପୁରା ଗୋଟେ ଗିନା ପାଣି ଦେବାନି, ଗୋଟେ ଗିନାରୁ ଟିକେ କମ୍ ପାଣି ଦେବା। ଏଥିରେ ଆମର ବିରିୟାନୀ ଜମା ବି ତଳୁ ପୋଡ଼ିବନି, ଚିକେନ ପୁରା ପରଫେକ୍ଟଲି କୁକ୍ ହେବ। ବିରିୟାନୀରେ ଭଲ କଲର୍ ଆସିବା ପାଇଁ ଗୋଟେ ଚାମଚ ୟେଲୋ ଫୁଡ଼୍ କଲର୍ ଦେଉଛି। ଏଇଟା ପୁରା ଅପସନାଲ୍, ଆପଣମାନେ ଯଦି ଚାହୁଁନାହାନ୍ତି ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ କଡ଼େଇରେ ଭଲ ଭାବରେ ସେଟ୍ ହେଲା ପରିକା କଭର କରିନେବା, ବାମ୍ଫ ଯେମିତିକା ବାହାରକୁ ଯାଇପାରିବନି। ଆପଣମାନେ ସିଲଭର କିମ୍ବା ଷ୍ଟିଲ୍ର ଘୋଡ଼ଣୀ ନେଉଛନ୍ତି, ତାହେଲେ ତା ଉପରେ ଗୋଟେ ଓଜନିଆ ଜିନିଷଟେ ରଖିନେବେ, ଯେଉଁଥିରେ କି ବାମ୍ଫ ବାହାରକୁ ଜମା ବି ଯାଇପାରିବନି। ଫାଷ୍ଟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା। 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିନେବା। ପୁରା ସିମ୍ରେ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାମାନେ ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ପୁରା ଲୋ ଫ୍ଲେମ୍ରେ 25 ମିନିଟ୍ ପାଇଁ କୁକ୍ କରିବା। ଏବେ ଆମର ଚିକେନ ବିରିୟାନୀ ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ପୁରା ଲୋ ଫ୍ଲେମ୍ରେ 25 ମିନିଟ୍ ପାଇଁ କୁକ୍ ହେଇଯାଇଛି। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିକି ସଙ୍ଗେ ସଙ୍ଗେ ଆମେ ଏହାକୁ ଜମା ବି ସର୍ଭ କରିବାନି। ଏହାକୁ ଆମେ 10 ମିନିଟ୍ ପାଇଁ ଏମିତିକା ଛାଡ଼ିଦେବା। 10 ମିନିଟ୍ ପରେ ଯାଇକି କଡ଼େଇର କଭର ଖୋଲିକି ସର୍ଭ କରିବା। ଏଇ ବିରିୟାନୀକୁ ବନେଇବା ପାଇଁ ମନେ ରଖିବେ, ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ପୁରା ଲୋ ଫ୍ଲେମ୍ରେ 25 ମିନିଟ୍ ପାଇଁ କୁକ୍ କରିବେ। ଟାଇମିଂ ଏଠି ଆପଣଙ୍କର 5 ମିନିଟ୍ କମ୍ କିମ୍ବା ବେଶୀ ବି ହେଇପାରେ, କାହିଁକି ନା ଚିକେନ୍ ଆଉ ଚାଉଳର କ୍ୱାଣ୍ଟିଟି କଡ଼େଇର ଥିକନେସ୍ ଆଉ ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରେ। ଏଇ ଚିକେନ୍ ବିରିୟାନୀକୁ ଆପଣମାନେ ଦହିର ରାଇତା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ, ରାଇସ୍ ଏଠି ଆମର ପୁରା ଖିଲା ଖିଲା, ଗୋଟି ଗୋଟି, ଜମା ବି ଚିପକା ଚିପକା ହେଇନି।
ଆଉ ଚିକେନ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି, ପୁରା ସଫ୍ଟ ହେଇଛି, ମସଲା ପୁରା ଭିତର ପର୍ଯ୍ୟନ୍ତ ପଶିଛି। ଏଇ ଚିକେନ ବିରିୟାନୀକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।